ଭାରତକୁ_ବିରୋଧ_ରାହୁଲଙ୍କୁ_ପ୍ରଶଂସା। ରାହୁଲ ଗାନ୍ଧୀଙ୍କୁ ପ୍ରଶଂସାରେ ପୋତିଲେ ଆଫ୍ରିଦି। କହିଲେ, ପାକିସ୍ତାନ ସହ ଆଲୋଚନା ଚାହାନ୍ତି କଂଗ୍ରେସ ସାଂସଦ। ଏସିଆ କପ୍ରେ ଭାରତ ପାକିସ୍ତାନ ହ୍ୟାଣ୍ଡସେକ୍ ବିବାଦକୁ ନେଇ ପୁଣି ବିଷ ଓଗାଳିଛନ୍ତି ପାକିସ୍ତାନୀ କ୍ରିକେଟର ଶାହିଦ ଆଫ୍ରିଦି। ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ହେଲେ ଆଶ୍ଚର୍ଯ୍ୟଜନକ ଭାବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରବଳ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଭାରତର ଜଣେ କଠୋର ସମାଲୋଚକ ଆଫ୍ରିଦି ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି, ବିଜେପି ସରକାର ଥିଲେ ଭାରତ କାଳେ ପରବର୍ତ୍ତୀ ଇସ୍ରାଏଲରେ ପରିବର୍ତ୍ତନ ହୋଇଯିବ। ହେଲେ ଏପଟେ ଆଫ୍ରିଦି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ସାଂସଦ ପାକିସ୍ତାନ ସହିତ ଆଲୋଚନା ଚାହାନ୍ତି। ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରା ସକାରାତ୍ମକ। ସେ ସମଗ୍ର ବିଶ୍ୱ ସହିତ ଆଲୋଚନା ମାଧ୍ୟମରେ କାମ କରିବାକୁ ଚାହାନ୍ତି। ତେବେ ଆଫ୍ରିଦିଙ୍କ ଏହି ମନ୍ତବ୍ୟ ପରେ ରାଜନୀତି ସରଗରମ ହୋଇଛି। ବିଜେପି ରାହୁଲକୁ ଟାର୍ଗେଟ କରି କହିଛି ଯେ ରାହୁଲ ପାକିସ୍ତାନର ପ୍ରିୟ। ପଡ଼ୋଶୀ ଶତ୍ରୁ ଦେଶର ଲୋକମାନେ ତାଙ୍କୁ ସେମାନଙ୍କର ନେତା ବୋଲି ମାନି ନେଇଛନ୍ତି।
कि ये रिश्ता क्या कहलाता है कि पाकिस्तान के अंदर कोई व्यक्ति पूछता है, कुछ कहता है तो वो राहुल गांधी की बड़ाई करता है। तो राहुल गांधी का पाकिस्तान के साथ क्या संबंध है, इंडिया अलायंस के जो पार्टियां उनका पाकिस्तान के साथ क्या संबंध है, उनको बताना चाहिए। हम तो ये मानते हैं कि हम तो धोनी का इंटरव्यू देखते हैं, पाकिस्तान खिलाड़ियों के लिए टाइम नहीं है हमारे पास।
ଏଥିସହିତ ଆଫ୍ରିଦି ଏସିଆ କପ୍ରେ ଭାରତ ପାକିସ୍ତାନ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାକିସ୍ତାନୀ ଖେଳାଳିଙ୍କ ସହ ହାତ ନ ମିଳାଇବା ପାଇଁ ଉପରୁ ନିର୍ଦ୍ଦେଶ ଆସିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ ନ କରି ଭାରତ କୌଣସି କ୍ରୀଡ଼ାପ୍ରେମୀ ମନୋଭାବ ଦେଖାଇ ନାହିଁ। ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆରେ ବୟକଟ୍ ଅଭିଯାନ ଚାଲିଥିଲା। ତେଣୁ ଏହି ଚାପ ପାଇଁ ଏପରି ଡାର୍ଟି ପଲିଟିକ୍ସ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, OTV.